ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି। ପବିତ୍ର ଶିଶୁ ଦିବସ ଉପଲକ୍ଷେ ସମସ୍ତ କୁନି କୁନି ଛାତ୍ରଛାତ୍ରୀ ମାନକେ ଅଭିନନ୍ଦନ, ସ୍ୱାଗତ।
ଆଉ ଏ ଭାରତ ଦେଶକେ ଗଢ଼ବା ଲାଗି ସେ ଭାବୁଥିଲେ ଯେ ଶିଶୁ ହିଁ ଏ ଦେଶର ପୁରା ରତ୍ନ ଏ। ସେ ଯଦି ଚାହେବା ଭାରତ ଦେଶକେ ବହୁତ ଆଗରେ ନେଇ ପାରବା, ସେ ଯଦି ଚାହେବା ଭାରତ ଦେଶକେ ବିଗାଡ଼ି ବି ପାରବା। ସେଥିର୍ଲାଗି ସେ ଶିଶୁକେ ବହୁତ ଭଲ ପାଉଥିଲେ। ଆଉ ଶିଶୁମାନଙ୍କର ବିକାଶ ଲାଗି, ଶିଶୁମାନେ କେନ୍ତା କରି ଆଗକୁ ଯିବେ, ଶିଶୁମାନେ କେନ୍ତା କରି ଭାରତ ଦେଶରେ ଭଲ କାମ କରି କରି ନିଜର ନାଁ କମେଇ କରି ଭାରତ ଦେଶର ନାଁ କମାବେ, ସେଥିର୍ଲାଗି ସେ ବହୁତ ତାଙ୍କର ଶ୍ରମ ଥିଲା, ବହୁତ ପରିଶ୍ରମ ଥିଲା। ଆଉ ସେଥିର୍ଲାଗି ଯେନ୍ ଦିନଟା ଦେଇଥିଲେ, ଯେନ୍ କଥା ମାନେ ସେ କହିଥିଲେ କାମ, ଆଉ ତାଙ୍କର ପ୍ରତି ଆମେ କେନ୍ତା ଦେଶ ପ୍ରତି ଆମେ ନିଜର ସମୟ ଦାନ କରମୁ, ଦେଶ ପ୍ରତି କେନ୍ତା କରି ଆମେ ଗୁରୁତ୍ୱପୂର୍ଣ୍ଣ କାମ କରମୁ, କେନ୍ତା କରି ଆମେ ଆଗକେ ନେଇ ପାରମୁ, ସେଥିର୍ଲାଗି ମନେ ପକାମୁ ଆଜି ଯେ ଆମ ଦେଶରେ ବି ପଣ୍ଡିତ ଜବାହରଲାଲ ନେହେରୁ ବୋଲିକରି ଜଣେ ବ୍ୟକ୍ତି ଥିଲେ, ଜଣେ ମହାନ ବ୍ୟକ୍ତି ଥିଲେ। ଆଉ ସେ ଦିନକେ ମନେ ପକାବା ଲାଗି ଆଜି ଆମେ ତାଙ୍କର ଜନ୍ମ ଦିବସକେ ଶିଶୁ ଦିବସ ପାଳନ କରୁଛୁ। ଠିକ ଅଛି।
ଶିଶୁ ଦିବସ ଉପଲକ୍ଷେ ଉପସ୍ଥିତ ଆମ ସାର୍ ମାନେ, ମ୍ୟାଡ଼ାମ ଆଉ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଗୋଟେ ବହୁତ ପବିତ୍ର ଦିନ, କାହିଁକି ତମେ ମାନେ ଛୋଟ ଛୋଟ ଛୁଆମାନେ, ଶିଶୁମାନେ ନାଇଁ କେଁ? କିନ୍ତୁ ତମେମାନେ କେବେ ଜାଣିଥିଲ କି ତମର ଲାଗି ଗୋଟେ ବି ଦିବସ ଥିସି ବୋଲିକରି? ଆମେ ଆମ ସ୍କୁଲରେ ଗୋଟେ କୋଠରୀରେ ଇ ସଭା କରୁଛୁ, କିନ୍ତୁ ତମେ ଯଦି ଭୁବନେଶ୍ୱର ଯିବ, ଦିଲ୍ଲୀ ଯିବ, ବଡ଼ ବଡ଼ ଜାଗାନକେ ଯିବ ବେଲେ ସେନେ ଶିଶୁ ଦିବସଟା ବହୁତ ବଢ଼ିଆ କରି ପାଳନ କରୁଛନ୍। ତ ପିଲେ, ଆଜି ଯେନ୍ ଶିଶୁ ଦିବସ ଆମେ ପାଳନ କରୁଛୁ, ଏ ଶିଶୁ ଦିବସ ପାଳନ କରବା ଲାଗି ଜଣେ ମହାନ ବ୍ୟକ୍ତିଙ୍କର ହାତ ଅଛି, ଆଉ ସେ ମହାନ ବ୍ୟକ୍ତି ହେଉଛନ୍ ପଣ୍ଡିତ ଜବାହରଲାଲ ନେହେରୁ। ତ ପିଲେ, ଜବାହରଲାଲ ନେହେରୁ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ, ଆଉ ଜାଣିଥିଲେ ଯେ ଇ ଛୁଆମାନେ ହିଁ ବଡ଼ ହେଇକରି ଭବିଷ୍ୟତରେ ବଡ଼ ବଡ଼ ପଦରେ ରହିବେ, ଆମର ଦେଶକେ ଆଗକେ ନେବେ। କଥା ଟିକେ ସୁଟିଂ କରୁଛେଁ।
ଚନ୍ଦନ ସାର୍, ପାଣି ଦିଅ।
ସାର୍, କଲ୍ ଆସୁଛି, କଲ୍ ଆସୁଛି, କଲ୍ ଆସୁଛି।